ଗୁପଚୁପ୍ ଖାଇଲେ ରାଜ୍ୟପାଳ। ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଆଉ ଗସ୍ତ ବେଳେ ମହିଳା, ଚାଷୀ, ସ୍ୱାସ୍ଥ୍ୟକର୍ମୀ, ଛାତ୍ରଛାତ୍ରୀ ସମସ୍ତଙ୍କ ସହ ସେ କଥା ହେଉଛନ୍ତି ଆଉ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି ରାଜ୍ୟପାଳ। ଏହି କ୍ରମରେ ଆଜି ଝାରସୁଗୁଡ଼ା ଗସ୍ତରେ ଅଛନ୍ତି ରାଜ୍ୟପାଳ ରଘୁବର ଦାସ। ଆ ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ସେ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ତାଙ୍କୁ ଗୋଟେ ନିଆରା ଅନ୍ଦାଜରେ ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ଗସ୍ତ ବେଳେ ଆଜି ଦୁର୍ଲଗା ପଞ୍ଚାୟତ ଜିପି ଅଫିସରେ ଲାଗିଥିଲା ବିଭିନ୍ନ ଷ୍ଟଲ୍, ଆଉ ଏସବୁ ଷ୍ଟଲ୍ ବୁଲିଛନ୍ତି ରାଜ୍ୟପାଳ। ସେଠାରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଏକ ଗୁପଚୁପ୍ ଷ୍ଟଲ୍ଟିଏ ରହିଥିଲା। ରାଜ୍ୟପାଳ ସେହି ଷ୍ଟଲ୍ ନିକଟକୁ ଯାଇଥିଲେ ଆଉ ଗୁପଚୁପ୍ ମଧ୍ୟ ଖାଇଛନ୍ତି। ରାଜ୍ୟପାଳଙ୍କ ସହିତ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେ ଏବଂ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିଥ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏପରିକି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ରାଜ୍ୟପାଳଙ୍କ ସହିତ ଗୁପଚୁପ୍ ଖାଇଛନ୍ତି। ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏ ସମୟରେ ମହିଳାମାନଙ୍କର ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ରାଜ୍ୟପାଳ ରଘୁବର ଦାସ। କିନ୍ତୁ ଝାରସୁଗୁଡ଼ା ଗସ୍ତ ବେଳେ ଯେଉଁ ରୋଚକ ଚିତ୍ରଟି ସାମ୍ନାକୁ ଆସୁଛି ତାହା ହେଉଛି ଆପଣଙ୍କ ଟିଭି ସ୍କ୍ରିନ୍ରେ, ଯେଉଁଠି ଦେଖିବାକୁ ମିଳୁଛି ଯେ ରାଜ୍ୟପାଳ ରଘୁବର ଦାସ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଯେଉଁ ଷ୍ଟଲ୍ ସେଠି ଖୋଲାଯାଇଥିଲା, ସେଇ ଷ୍ଟଲ୍ରୁ ଏସ୍ଏଚ୍ଜି ମହିଳା ସେଠି ତାଙ୍କୁ ଗୁପଚୁପ୍ ଖାଇବାକୁ ଦେଉଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଅତି ଆଗ୍ରହର ସହିତ, ଯେମିତି ଗୋଟେ ଭଲ ଖାଇବା ପୂର୍ବରୁ ଆମ ଏକ୍ସାଇଟମେଣ୍ଟ ବଢ଼ିଯାଏ, ରାଜ୍ୟପାଳଙ୍କ ଭିତରେ ମଧ୍ୟ ସେଇ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଥିଲା ଏବଂ ଗୁପଚୁପ୍ ଖାଇଛନ୍ତି। ତାଙ୍କ ସହିତ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଗୁପଚୁପ୍ ଖାଇଥିବାର ନଜର ଆସିଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଗସ୍ତ କରୁଛନ୍ତି ରାଜ୍ୟପାଳ, ଆଉ ଏହି ସମୟ ଭିତରେ ସେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି, ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କର ସମସ୍ୟା ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଉଛନ୍ତି। ଆଉ ଇଏ ହେଉଛି ଝାରସୁଗୁଡ଼ାର ଚିତ୍ର। ଝାରସୁଗୁଡ଼ା ଗସ୍ତ ବେଳେ ଗୁପଚୁପ୍ ଖାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ତାଙ୍କ ସହିତ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଗୁପଚୁପ୍ ଖାଇଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏହାର ଭିତରେ କିଛି ରୋଚକ ଚିତ୍ର ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି ସେହି ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ କେମିତି ଜଣେ ଛାତ୍ରୀ ନିଜ ସମସ୍ୟା ସମ୍ପର୍କରେ ରାଜ୍ୟପାଳଙ୍କୁ କହିଥିଲେ ଯେ ସେ ଆଇଏଏସ୍ ହେବାକୁ ଚାହୁଁଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। ଆଉ ସାଙ୍ଗେ ସାଙ୍ଗେ ରାଜ୍ୟପାଳ ଗଭର୍ଣ୍ଣର ଫଣ୍ଡରୁ ତାଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ଏବଂ ଏହାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ଝାରସୁଗୁଡ଼ା ଗସ୍ତରେ ଯାଇଛନ୍ତି ରାଜ୍ୟପାଳ, ସେତେବେଳେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ସେଠି ଗୋଟେ ଷ୍ଟଲ୍ କରାଯାଇଥିଲା, ଯେଉଁ ଷ୍ଟଲ୍ରୁ ମହିଳାଙ୍କ ପାଖରୁ ଗୁପଚୁପ୍ ଖାଇଛନ୍ତି ରାଜ୍ୟପାଳ ରଘୁବର ଦାସ।
एक रगड़ा भी डालते हैं महाराष्ट्र में। महाराष्ट्र में रगड़ा और आलू डालते हैं।
ଏପଟେ ଦେଲେ।